ଗୋପାଳ ଜୀଉ ବସ୍ତି ଉନ୍ନୟନ କମିଟି ପକ୍ଷରୁ ଅଷ୍ଟମ ପ୍ରହରୀ ନାମଯଜ୍ଞ। ପାରାଦୀପ ସ୍ଥିତ ଗୋପାଳ ଜୀଉ ବସ୍ତି ଉନ୍ନୟନ କମିଟି ତରଫରୁ ଅଷ୍ଟମ ପ୍ରହର ନାମଯଜ୍ଞ ଦୀର୍ଘ 10 ଦିନ ଧରି ମହା ଆଡ଼ମ୍ବର ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଅଷ୍ଟମ ପ୍ରହରୀ ନାମଯଜ୍ଞରେ ପାରାଦୀପ ପ୍ରଗତି ମହିଳା ସମିତି ପକ୍ଷରୁ ପ୍ରତିବର୍ଷ ପରି ସହଯୋଗର ଭୂମିକା ଅତୁଳନୀୟ। ଏହି ଅଷ୍ଟମ ପ୍ରହର ନାମଯଜ୍ଞ 3 ଦିନ ଧରି ଚାଲୁ ରହିଥିବା ବେଳେ ଏହି ନାମଯଜ୍ଞରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ହରିନାମ କୀର୍ତ୍ତନ ଶ୍ରବଣ କରୁଥିବା ବେଳେ ପ୍ରଥମ ଦିନ ଅଧିବାସ ଆରମ୍ଭ ହୋଇ କଳସ ଶୋଭାଯାତ୍ରା କରାଯାଇଥିଲା। ପ୍ରତିଦିନ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଶେଷ ଦିନରେ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଜଣାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।